ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ତିଗିରିଆ ବ୍ଲକ ଭିରୁଡ଼ା ଗ୍ରାମର ମା ପାର୍ବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ମୋ ବଗିଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ା ଓ ବିଡିଓ ଦୀପ୍ତିମୟୀ ବେହେରା, ସହକାରୀ ଯନ୍ତ୍ରୀ ସତ୍ୟବ୍ରତ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ନବଚର ଦଳ ବେହେରା ଓ ମିହିର କୁମାର ସେଠୀ, ମିଶନ ଶକ୍ତି ବ୍ଲକ ସଂଯୋଜକ ସ୍ନେହଲତା ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ମିଶନ ଶକ୍ତି ସଭାନେତ୍ରୀ ସମସୁରା ବେଗମ, ବିରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମରଞ୍ଜନ ମହାମାନ ସିଂ, ନାରୀ ନେତ୍ରୀ ସଂଗଠକ ରୀତା ପରିଡ଼ା, ଭିରୁଡ଼ି ଜିଆର୍ଏସ୍ ସରୋଜ କୁମାର ପ୍ରଧାନ ଯୋଗଦେଇ ମୋ ବଗିଚା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ବିଡିଓ ଦୀପ୍ତିମୟୀ ବେହେରା ଉଦ୍ବୋଧନ ଦେଇ କହିଥିଲେ ଯେ ଭିରୁଡ଼ା ଗ୍ରାମର ମା ପାର୍ବତୀ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ମୋ ବଗିଚା ଏକ ନୂତନ କାର୍ଯ୍ୟକ୍ରମ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ଆପଣମାନେ ନିଜ ନିଜର ବାଡ଼ି ବଗିଚାରେ ଲେମ୍ବୁ, କଦଳୀ, ଅମୃତଭଣ୍ଡା, ସଜନା ଭଳି ବିଭିନ୍ନ ପ୍ରକାର ପନିପରିବା ଗଛ ଲଗାଇ ନିଜର ପରିବାର ପ୍ରତିପୋଷଣ କରିବା ସହିତ ସୁଷମ ଖାଦ୍ୟ ଖାଇପାରିବେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 70 ଜଣ ଚାଷୀଙ୍କୁ 10ଟି ଲେଖାଏଁ ଚାରା ଗଛ, ମୋଟ 7ଟି ଗଛ, 700ଟି ଗଛ ବଣ୍ଟନ କରିଥିଲେ। ତିଗିରିଆ ବ୍ଲକରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।